ହୋଲିରେ ଆପଣ କେତେ କ'ଣ ରେସିପି ବନେଇଥିବେ, କିନ୍ତୁ ମିଠାର ରେସିପି ନଥିଲେ ହୋଲିଟି ଫିକା ଫିକା ଲାଗିଥାଏ। ନମସ୍କାର, ସୀମା କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ତ ହୋଲି ପାଇଁ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ମିଠାର ରେସିପି ନେଇକି ଆସିଛି, ଯାହାର ନାଁ ହେଉଛି ଶଙ୍ଖ ଖଜା ମିଠା ରେସିପି। ଏହି ମିଠାର ନାଁ ମୁଁ ଜାଣିନି, ଦେଖିବାକୁ ଇଏ ପୁରା ଶଙ୍ଖ ଭଳି, ସେଥିପାଇଁ ମୁଁ ଶଙ୍ଖ ଖଜା ବୋଲି ନାଁ ଦେଇଦେଇଛି। ଯଦି ଆପଣ ଏହି ମିଠାର ଅନ୍ୟ କିଛି ନାଁ ଜାଣିଛନ୍ତି, ତାହେଲେ କମେଣ୍ଟରେ ଲେଖିକି ଜଣାନ୍ତୁ। ତ ଏହି ମିଠାଟା ବନେଇବା ବହୁତ ସହଜ ଆଉ କମ୍ ସାମଗ୍ରୀ ବି ଲାଗିଥାଏ। ଯଦି ଆପଣମାନଙ୍କୁ ଏହି ଖଜା ରେସିପିଟି ପସନ୍ଦ ଆସେ, ତେବେ ଭିଡ଼ିଓକୁ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ତ ଚାଲନ୍ତୁ ଏବେ ମିଠା ରେସିପିଟି ଷ୍ଟାର୍ଟ କରିବା। ତ ଶଙ୍ଖ ଖଜା ରେସିପି ବନେଇବା ପାଇଁ ମୁଁ ଏଠି 2 କପ୍ ମଇଦା ନେଇଛି ଆଉ ଅଧା କପ୍ ମୁଁ ବେସନ ନେଇଛି। ଏଠି ଦେଖନ୍ତୁ, ମୁଁ ଏମିତି ନେଟ୍ ବାଉଲରେ ଏମିତି ସବୁ ଚଲେଇ ଦେଉଛି, ଯାହାଦ୍ୱାରା ମଇଦା ଆଉ ବେସନ ଗୋଟା ରହିବନି। ବେସନ ଆଉ ମଇଦାକୁ ଦେଖନ୍ତୁ, ମୁଁ ଏମିତି ଚଲେଇ ନେଲି। ଏଠି ସ୍ୱାଦ ଅନୁସାରେ ଲୁଣକୁ ପକାଇଦେବା ଆଉ ତାପରେ ଘିଅକୁ ଗରମ କରିକି ସେଥିରେ ଦେବା। ଘିଅ ଦେଲେ କ'ଣ ହେବ ନା, ମିଠାଟି ବହୁତ ଖାସ୍ତା ରହିବ, ଖାଇବାକୁ ବି ବହୁତ ବଢ଼ିଆ କ୍ରିସ୍ପି ଲାଗିବ। ଘିଅ ପକାଇ ସାରିଲା ପରେ ଏସବୁକୁ ଭଲ ଭାବେ ମିଶାଇବା। ଦେଖନ୍ତୁ, ଏମିତି ମିଶାଇଲା ପରେ ଆପଣ ହାତରେ ଦେଖିବେ, ଯଦି ଆପଣଙ୍କର ହାତରେ ଏମିତି ଗୁଳା ହେଇକି ରହିଯାଉଛି, ତାହେଲେ ପରଫେକ୍ଟ ଭାବରେ ଆମର ଖାସ୍ତାଟି ହେଇଯାଇଛି। ଆମର ଭଲ ଭାବେ ଖାସ୍ତାଟି ହେଇଯାଇଛି। ତ ଏବେ କ'ଣ କରିବା, ଆମେ ଉଷୁମ ପାଣି ଅଳ୍ପ ଅଳ୍ପ ପକେଇକି ତାକୁ ଗୋଟେ ଡୋ ପ୍ରସ୍ତୁତ କରିବା। ତ ଏବେ ଦେଖନ୍ତୁ, ଆମର ଏବେ ଡୋ ପ୍ରସ୍ତୁତ ହେଇଯାଇଛି। ଏବେ କ'ଣ କରିବା, ଗୋଟେ ବାଉଲକୁ ବାହାର କରିନେବା ଆଉ ଗୋଟେ ଓଦା କପଡ଼ାକୁ ଘୋଡ଼େଇକି ତାକୁ 15 ମିନିଟ୍ ପର୍ଯ୍ୟନ୍ତ ରଖିନେବା। ଏବେ ଆମର 15 ମିନିଟ୍ ହେଇଗଲା। ଏବେ ଡୋକୁ ବାହାର କରିକି ଆଉ ଟିକେ ତାକୁ ଭଲ ଭାବେ ଚକଟି ନେବା। ଏବେ ଆମେ ତାକୁ ଚକଟି ନେଲେ ତାକୁ ଅଳ୍ପ ଅଳ୍ପ କରି ବାହାର କରିକି ତାକୁ ରୁଟି ବେଲିଲା ପରି ବେଲିବା। ତ ଏଠି ଦେଖନ୍ତୁ, ମୁଁ ରୁଟି ବେଲିଲା ପରି ବେଲି ନେଇଛି। ତ ଏବେ ଚାକୁ ସାହାଯ୍ୟରେ ଆକୁ ଚାରି ସାଇଡ଼୍ କାଟି ନେବା, ତାକୁ ଗୋଟେ ସ୍କୋୟାର ସାଇଜ୍ ଦେଇଦେବା। ସ୍କୋୟାର ସାଇଜ୍ ଦେଲା ପରେ ତାକୁ ଏକ୍ସଟ୍ରା ପାର୍ଟ ଗୁଡ଼ାକୁ ବାହାର କରିନେବା। ଏମିତି ଲମ୍ବା ଆକାରରେ ତାକୁ ବଡ଼ ବଡ଼ ସାଇଜ୍ ରଖିକି କାଟି ନେବା। ତାକୁ ବୁଲେଇକି ଏମିତି ଚାରିକୁଣିଆ କରି କାଟି ନେବା। ଏଠି ଦେଖନ୍ତୁ ମୁଁ କେମିତି କରୁଛି। ପ୍ରଥମେ କ'ଣ କରିବେ, ଦି କଣରେ ଅଳ୍ପ ଅଳ୍ପ ପାଣି ଲଗେଇବେ, ତାପରେ ଦି କଣକୁ ମିଶେଇ ନେବେ। ତାପରେ ତାକୁ ଏମିତି ଓଲଟେଇକି ପୁଣି ଦୁଇ କଣରେ ଆଉ ଥରେ ପାଣି ଲଗେଇଦେବେ ଆଉ ମଝିରେ ଏମିତି ପ୍ରେସ୍ କରିକି ଦି କଣକୁ ଲଗେଇ ନେବେ। ଦେଖନ୍ତୁ, ଏହିପରି ଭାବରେ ଆପଣ ବନେଇ ନେବେ। ଏହା କରିବା ବହୁତ ସହଜ। ତ ଏବେ ମୁଁ ସବୁ ଡୋକୁ ଏମିତି ଖଜା ପ୍ରସ୍ତୁତ କରିନେଉଛି। ତ ଏଠି ଦେଖନ୍ତୁ, ମୁଁ ସବୁ ଗୁଡ଼ାକୁ ବନେଇ ନେଇଛି। ଦେଖନ୍ତୁ କେତେ ବଢ଼ିଆ ହେଇଛି, ଦେଖିବାକୁ ପୁରା ଶଙ୍ଖ ଭଳି। ତ ଏବେ ଚାଲନ୍ତୁ ଆମେ ଚିନି ଶିରା ପ୍ରସ୍ତୁତ କରିବା। ସେଥିପାଇଁ ଗୋଟେ କଡ଼େଇରେ 2 କପ୍ ଚିନି ଦେବା ଆଉ 1 କପ୍ ପାଣି ଦେବା। ତ ଆପଣମାନେ ଯେତେ ପରିମାଣରେ ଚିନି ନେବେ ତା ଅଧା ପାଣି ନେବେ। ତ ଏଠି ମୁଁ 2 କପ୍ ଚିନିକୁ 1 କପ୍ ପାଣି ନେଇଛି। ତ ଏବେ ତାକୁ ଏମିତି ଚଲେଇ ନେବା, ମଝିରେ ମଝିରେ ଏମିତି ଚଲାଉଥିବା। ଏଠି ଦେଖନ୍ତୁ, 4-5ଟି ଗୁଜୁରାତିକୁ ମୁଁ ଏଠି ଅଳ୍ପ ଚିନି ସହିତ ଗୁଣ୍ଡ କରି ନେଇଛି। ପକେଇଲା ପରେ ତାକୁ ଏମିତି ଟିକେ ମିଶେଇ ନେବା ଆଉ ତାପରେ ଲେମ୍ବୁ ରସ 1 ଚାମଚ ପକେଇଦେବା। ଏଠି ଦେଖନ୍ତୁ, ଆମର ଚିନି ଶିରା ପ୍ରସ୍ତୁତ ହେଇଛି କି ନାହିଁ ଆପଣ କେମିତି ଜାଣିବେ? ଦେଖନ୍ତୁ, ମୁଁ ଏଠି ଗୋଟେ ଟୋପାଟେ ପକେଇଲେ ତାର ସୂତା ପରି ଗୋଟେ ଟୋପା ଯାଉଛି ବେଲେ ଆପଣ ଜାଣିବେ ପରଫେକ୍ଟ ଭାବରେ ଏବେ ହେଇଯାଇଛି। ଦେଖନ୍ତୁ, ଆମର ଏବେ ଚିନି ଶିରା ପ୍ରସ୍ତୁତ ହେଇଗଲା। ଏବେ ଚାଲନ୍ତୁ ଆମେ ଖଜାକୁ ଫ୍ରାଏ କରିବା। ସେଥିପାଇଁ ମୁଁ କଡ଼େଇରେ ଆଗରୁ ଘିଅକୁ ଗରମ କରିନେଉଛି, ଆପଣ ତେଲ ବି ନେଇପାରିବେ। ତ ଏଠି ଘିଅ ଗରମ ହେଇଗଲାଣି, ଏବେ ଖଜାକୁ ପକେଇବା। ଏଠି ଖଜାକୁ ଅଳ୍ପ ଅଳ୍ପ କରି ପକେଇବେ। ଅଳ୍ପ ଅଳ୍ପ କରି ପକେଇଲେ ଖଜାକୁ ଖଜା ଲାଗିବନି ଆଉ ବହୁତ ଭଲ ଭାବରେ ବି ଆମର ଖଜାଟି ହେବ।
ତ ଏଠି ଦେଖନ୍ତୁ, ଆମର ଖଜାଟି ଫ୍ରାଏ ହେଇଯାଇଛି। ଏବେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ତ ବାକି ଖଜା ଗୁଡ଼ିକୁ ମୁଁ ଏମିତି ଫ୍ରାଏ କରିନେଉଛି। ଦେଖନ୍ତୁ, ଆମର ସବୁ ଖଜା ପ୍ରସ୍ତୁତ ହେଇଯାଇଛି। ଏବେ କ'ଣ କରିବା, ତାକୁ ଚିନି ଶିରାରେ ପକେଇକି ଗୋଳେଇବା। ତ ଏଠି ଦେଖନ୍ତୁ, ଆମେ ସବୁ ଖଜା ଗୁଡ଼ିକୁ ଗୋଳେଇ ନେଲେ। ଏବେ ତାକୁ ଏମିତି 2 ଘଣ୍ଟା ପାଇଁ ଶିରାରେ ବୁଡ଼େଇକି ରଖିନେବା। 2 ଘଣ୍ଟା ପରେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏଠି ଦେଖନ୍ତୁ, ଆମର ଶଙ୍ଖ ଖଜା ପ୍ରସ୍ତୁତ ହେଇଯାଇଛି। ତ ଆପଣମାନେ ବି ଏହି ହୋଲିରେ ଏମିତି ଶଙ୍ଖ ଖଜା ରେସିପି ବନାନ୍ତୁ, ବହୁତ ବଢ଼ିଆ ଲାଗିବ। ଆଶା କରୁଛି ଏହି ରେସିପିଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲ୍ ସୀମା କିଚେନକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।